ଆସିକିରି କବାଟ ଫବାଟ ତ ବାଡ଼ିଆ ବାଡ଼ି କଲେ, ଗୋଇଠା ବୋଇଠା ମାରିକିରି ସୋଦା ଗାଳି କଲେ ଦୁନିଆ। ଆମେ ଉଠିଲୁ, କ'ଣ ହେଇଛି ଘଟଣା, କ'ଣ ହେଇଛି, ତମେ କ'ଣ ଆମ କବାଟ ଫବାଟ କାହିଁ ବାଡ଼ିଆ ବାଡ଼ି କରୁଛ? ନା ଆମେ ହାଣିବୁ। ସେ ଗୋଟା ଟିପା ଛୁରୀ ଆଣିଥିଲେ, ଦେଖେଇଛି ସେ ମତେ।
ଆଉ ସେଇ ଚାକୁରେ କାଟିଦେଲେ?
ହଁ।
କେତେ ଜଣ ଆସିଥିଲେ ସେମାନେ ପାଖାପାଖି?
ପାଖାପାଖି 5 ଜଣ ଆଇଥିଲେ ସେ।
ଇଏ କଣ ଯାତ୍ରା ଚାଲିଥିଲା, ଯାତ୍ରା ମଧ୍ୟରେ ପାଟିତୁଣ୍ଡ?
ମୁଁ ସେ କଥା କହିପାରିବିନି।
ମା ସାମ୍ନାରେ ପୁଅକୁ ଗୋଡେଇ ଗୋଡେଇ ହାଣିନ୍ତି, ଗ୍ରିଲ ଭାଙ୍ଗି। ବାପା ମା ଭାଇ ଥିଲେ, ତା ସାମ୍ନାରେ ହାଣିନ୍ତି। ଛୁରୀ ଦେଖିଲେ ତ ଆପଣମାନେ ଡରିବେ। ପୋଲିସକୁ ପଚାରିଲୁ, ପୋଲିସ କହିଲା ତାଙ୍କୁ କୋର୍ଟ ଫରୱାର୍ଡ କଲା ପରେ ତମ ପିଲାକୁ ଛାଡ଼ିବୁ। ଆମେ ବି ଏପର୍ଯ୍ୟନ୍ତ ହେଲା ପିଲାକୁ ଦେଖିନୁ।
କେତେବେଳେ ବସିଲେଣି ଏଠି?
ଆମେ ବସିଲାଣୁ 2ଟା ରାତିରୁ।
ଏୟାରଫିଲ୍ଡ ଥାନା ବୀରବନ୍ଧ ଅଞ୍ଚଳରେ ଯେତେବେଳେ ଯାତ୍ରା ସିଂହବାହିନୀର ଯାତ୍ରା ଚାଲିଥିଲା, ସେତେବେଳେ ଦୁଇ ଗୋଷ୍ଠୀ ମୁହାଁମୁହିଁ ହୋଇଛନ୍ତି ଏବଂ ଗୋଟିଏ ଗୋଷ୍ଠୀର ଯୁବକ ବାପ ପୁଅ ଘରେ ପଶି ମା ଏବଂ ପୁଅକୁ ଆକ୍ରମଣ କରିଛନ୍ତି। ଆପଣ ଦେଖୁଛନ୍ତି, ଏୟାରଫିଲ୍ଡ ଥାନାରେ ବର୍ତ୍ତମାନ ପରିବାର ଲୋକେ ବସିଛନ୍ତି, ନ୍ୟାୟ ଭିକ୍ଷା କରୁଛନ୍ତି ଏଥିପାଇଁ ଯେ ଗତକାଲି ବିଳମ୍ବିତ ରାତିରେ ଯେତେବେଳେ ଶିବୁ ଭୋଇ ଏବଂ ତାଙ୍କ ମାଆଙ୍କୁ ଆକ୍ରମଣ କରାଯାଇଛି ଏବଂ ଆକ୍ରମଣ କରିଛନ୍ତି ସେଇ ଅଞ୍ଚଳର ବାପ ପୁଅ ନିଶାସକ୍ତ ଅବସ୍ଥାରେ, ଯାହା ପରିବାର ଲୋକଙ୍କର ଅଭିଯୋଗ ଯେ କ'ଣ ପାଇଁ ଆକ୍ରମଣ କଲେ, କ'ଣ ଘଟଣା, ଆମେ ଶିବୁଙ୍କର ମା ଅଛନ୍ତି, କହିବେ। ଆଜ୍ଞା, କ'ଣ ହେଲା ମା କହିଲେ, କାଲି ରାତିରେ କାହିଁକି ଆପଣଙ୍କର ଯୋଉ ପିଲା ଲୋକ ଆସିଲେ, ଘର ଭିତରେ ପଶିଲେ, ଆପଣଙ୍କୁ ଆଉ ଆପଣଙ୍କ ପୁଅକୁ କାହିଁକି ଆକ୍ରମଣ କଲେ?
ମୁଁ ଜାଣିନି। ସେ ତ କହିଲେ, ମୁଁ କେମିତି ଜାଣିବି? ମୁଁ ତ ଘରେ ଶୋଇଲି, ମୁଁ କେମିତି ଜାଣିବି ଯେ ସେ କାହିଁକି ଆସିକି ବାଡ଼ିଆ ବାଡ଼ି କରୁଛନ୍ତି? ଆମେ ଯାବତ କରୁଛୁ, ତଥାପି ପଚାରୁଛୁ ଯେ କ'ଣ କ'ଣ ବୋଲି, ସେ ଆଉ ମାନୁନାହାନ୍ତି।
କିଏ ଆସିଥିଲେ?
ସିଏ ବାପ ପୁଅ ଆଇଥିଲା, ଆଉ ଜଣେ କିଏ ଆସିଥିଲା, ମୁଁ ତାକୁ ଚିହ୍ନିନି।
ବାପା କିଏ, ପୁଅ କିଏ? ବାପା ପୁଅ ନା ଜାଣିଛ?
ତା ପୁଅ ନା ଶିବୁ ନା ଶିବୁଟି।
ଆଚ୍ଛା, ସେ ଆସିକି କ'ଣ କହିଲେ ଆପଣଙ୍କୁ?
ଆସିକିରି କବାଟ ଫବାଟ ତ ବାଡ଼ିଆ ବାଡ଼ି କଲେ, ଗୋଇଠା ବୋଇଠା ମାରିକିରି ସୋଦା ଗାଳି କଲେ ଦୁନିଆ। ଆମେ ଉଠିଲୁ, କ'ଣ ହେଇଛି ଘଟଣା, କ'ଣ ହେଇଛି, ତମେ କ'ଣ ଆମ କବାଟ ଫବାଟ କାହିଁ ବାଡ଼ିଆ ବାଡ଼ି କରୁଛ? ନା ଆମେ ହାଣିବୁ ତାକୁ, ତୋ ପୁଅକୁ ଆଜି ହାଣିବୁ। ମୁଁ କହିଲି କାହିଁକି? ନା ତୋ ପୁଅ ଆମକୁ ବାଡ଼େଇଛି। ମୁଁ କହିଲି ତମକୁ କେତେ, ମୋ ପୁଅ ଯଦି ତମକୁ ବାଡ଼େଇଲା, ତମେ କ'ଣ ପ୍ରମାଣ ରଖିଛ ମୋ ପିଲା ବାଡ଼େଇଲା ବୋଲି? ବାଡ଼େଇକିରି ଆସି ସାରିଲା ପରେ ଥାନାରେ କହୁଛି ଯେ ମୁଁ ଜାଣିନି ସିପୁ ମତେ ବାଡ଼େଇଛି ବୋଲି, କିନ୍ତୁ ମତେ କିଏ ବାଡ଼େଇଲା ମୁଁ ଜାଣିନି।
ସେମାନେ କ'ଣ ଧରିକି ଆସିଥିଲେ, କ'ଣ ହାଣିଲେ କେମିତି ଆପଣଙ୍କୁ, ଆପଣଙ୍କ ପୁଅକୁ ହାଣିଲେ?
ସେ ଗୋଟା ଟିପା ଛୁରୀ ଆଣିଥିଲେ, ଦେଖେଇଛି ସେ ମତେ।
ଆଉ ସେଇ ଚାକୁରେ କାଟିଦେଲେ?
ହଁ।
କେତେ ଜଣ ଆସିଥିଲେ ସେମାନେ ପାଖାପାଖି?
ପାଖାପାଖି 5 ଜଣ ଆଇଥିଲେ ସେ।
ଇଏ କଣ ଯାତ୍ରା ଚାଲିଥିଲା, ଯାତ୍ରା ମଧ୍ୟରେ ପାଟିତୁଣ୍ଡ?
ମୁଁ ସେ କଥା କହିପାରିବିନି, ସେଗୁଡ଼ାକ ମୁଁ କହିପାରିବିନି।
ଆପଣ ଜାଣିନାହାନ୍ତି, ଆପଣ ଘରେ ଥିଲେ। ଓକେ, କିନ୍ତୁ ଆଉ କିଛି ପ୍ରତିକ୍ରିୟା ନେବା। ମ୍ୟାଡାମ, ଏ କଣ ଯାତ୍ରା ସିଂହବାହିନୀ ଯାତ୍ରା ଚାଲିଥିଲା କାଲି, ସେଇଠୁ ପାଟିତୁଣ୍ଡ ହେଇକି ଘର ପର୍ଯ୍ୟନ୍ତ କଥା ହେଲା କି?
ଶୁଣନ୍ତୁ ସାର୍, ଆମେ ଯେତିକି ପିଲାଠୁ ବୁଝିଲୁ, ପିଲା କହିବା କଥା ଆମେ କିଛି ପାଟିତୁଣ୍ଡ କାହା ସାଙ୍ଗେ କରିନୁ, ଆମେ ଯାତ୍ରା ଦେଖିଲୁ, ଆମେ ଆମର ଆଇଛୁ। ଇଏ ପିଲା ସିନା ଇଞ୍ଜୁର୍ଡ ହେଇଛି, ଏଇନା ଥାନା ଭିତରେ ଅଛି, ଥାନା ଭିତରେ, କିନ୍ତୁ ତା ସାଙ୍ଗରେ ବି ଯୋଉ ପିଲା ଥିଲେ ଆମେ ବି ପଚାରୁଛୁ, ସେ ପିଲା ବି ମନା କରୁଛି ଆମେ କିଛି ପାଟିତୁଣ୍ଡ କରିନୁ କି କାହା ସାଙ୍ଗେ ଝଗଡ଼ା ଝାଟି କରିନୁ, କିନ୍ତୁ ସେ କ'ଣ ପାଇଁ ଆସି ହାଣିଲେ ଆମେ ବି ଜାଣିନୁ।
ଏ କଣ ମା ସାମ୍ନାରେ ପୁଅ ଗୋଡେଇ?
ହଁ, ମା ସାମ୍ନାରେ ପୁଅକୁ ଗୋଡେଇ ଗୋଡେଇ ହାଣିନ୍ତି, ଗ୍ରିଲ ଭାଙ୍ଗି। ବାପା ମା ଭାଇ ଥିଲେ, ତା ସାମ୍ନାରେ ହାଣିନ୍ତି। ଛୁରୀ ଦେଖିଲେ ତ ଆପଣମାନେ ଡରିବେ, ହଁ, ଖଣ୍ଡା ଭୁଜାଲି ଦେଖିଲେ ତ ଆପଣମାନେ ଡରିବେ। ତଥାପି ଗଲେ ମାନେ ଛଡେଇକି ବି ମାନେ ଇଞ୍ଜର୍ଡ ହେଇଛନ୍ତି।
ଆପଣଙ୍କ ପୁଅକୁ ତାହେଲେ ପୋଲିସ ସେଠି କଣ ପାଇଁ ରଖିଛି?
ସେଇଟା ଆମେ ପୋଲିସକୁ ପଚାରିଲୁ, ପୋଲିସ କହିଲା ତାଙ୍କୁ କୋର୍ଟ ଫରୱାର୍ଡ କଲା ପରେ ତମ ପିଲାକୁ ଛାଡ଼ିବୁ। ଆମେ ବି ଏପର୍ଯ୍ୟନ୍ତ ହେଲା ପିଲାକୁ ଦେଖିନୁ।
କେତେବେଳେ ବସିଲେଣି ଏଠି?
ଆମେ ବସିଲାଣୁ 2ଟା ରାତିରୁ।
ଏ ରାତି ଦିନ 11ଟା ହେଲାଣି।
ଦିନ 11ଟା ହେଲାଣି।
ଏମିତି ବସିବେ?
ଆଉ କଣ କରିବୁ? ନ୍ୟାୟ ତ ଦରକାର ନା। ଥରେ ନୁହଁ, ଏମିତି ବାରମ୍ବାର ଆସୁଛୁ ଆମେ ଥାନାକୁ, ଆମେ ନ୍ୟାୟ ପାଉନୁ।
କଣ ପାଇଁ ବାରମ୍ବାର ଆସୁଛନ୍ତି ସେମାନେ? କଣ ଏଇ ଯୋଉମାନେ ବାପ ପୁଅ ଆପଣଙ୍କ ଯୋଉ ପୁଅ ପୁତୁରାକୁ ହାଣିଛନ୍ତି, ସେମାନେ କଣ ଏମିତି ରେଗୁଲାର କରୁଛନ୍ତି?
ହଁ, 6 ମାସରେ, ବର୍ଷକରେ, 4 ମାସରେ ଏମିତି କରୁଛନ୍ତି। ସେ ଏଠି ଯୋଉ ଦୋକାନ ଦିଆହେଇଛି, ଦୋକାନ ଯୋଗୁ ବେଶୀ ଗଣ୍ଡଗୋଳ।
କଣ ଦୋକାନ, କଣ ଦୋକାନ?
ସେ ଗୋଟେ କେବିନ ଦେଇଛନ୍ତି, ପୁଣି ମଦ ବେପାର ବି ସେଠି କରୁଛନ୍ତି।
ସେଇ କେବିନ ଭିତରେ?
ହଁ, କେବିନ ଭିତରେ ନୁହଁ, କେବିନ ଗୋଟେ ଜାଗାରେ, ମଦ ବେପାର କରୁଛନ୍ତି, ଗୋଟେ ଚାଳିଆ ଅଛି, ସେ ଚାଳିଆରେ କରୁଛନ୍ତି।
କଣ ପୋଲିସ ଜାଣିନି ଏ ବିଷୟରେ?
ପୋଲିସ ଜାଣିଛି, ପୋଲିସକୁ ବି ଆମେ ବାରମ୍ବାର କହିଛୁ। ପୋଲିସ କହିଲା ଫଟୋ ସୁଦ୍ଧା ଆମକୁ ଧରେଇଲେ ଆମେ ଯାହା ଇନକ୍ୱାରି କରିବୁ। ଆମେ ଫଟୋ ଉଠେଇ ପାରୁନୁ, ଆମେ ମାଇପି ଲୋକ କୋଉଠୁ ଫଟୋ ଆଣିବୁ, କ୍ୟାମେରା ଆଣିବୁ, ବଡ ମୋବାଇଲ ଆଣିବୁ, ଫଟୋ ଉଠେଇ ଛାଡ଼ିବୁ? କିନ୍ତୁ ପୋଲିସ ହାତରେ ବି କେତେ ଜଣ କେତେ ଥର ସେ ପିଲାଙ୍କୁ ଆମେ ହ୍ୟାଣ୍ଡ ଓଭର କରିଛୁ, ପୋଲିସ ଆଣିବେ, ଥାନାରୁ ତାଙ୍କୁ ଛାଡ଼ିବେ ସାଙ୍ଗେ ସାଙ୍ଗେ। ହେଲା, ସେଥି ଯୋଗୁରୁ ଆମର ବାରମ୍ବାର ପାଟି ହଉଛି। ଆମେ ଚାହୁଁଛୁ ଆମର ସେ କ୍ୟାବିନ ଉଠିଗଲେ ଆମ ଝିଅ ବୋହୂ ସୁରକ୍ଷିତରେ ଯିବେ, ଆମ ପିଲାମାନେ ବି ସୁରକ୍ଷିତରେ ଯିବେ।
ଓକେ, ନିହାତି ଭାବରେ ଆପଣ ଶୁଣୁଥିଲେ, ଇଏ ଯିଏ ଆକ୍ରମଣର ଶିକାର ହୋଇଛନ୍ତି ତାଙ୍କର ପରିବାର ଲୋକ ରାତି 2ଟାରୁ ଏଠି ବସିଛନ୍ତି ଏବଂ ଯେତେବେଳେ ଯାତ୍ରା ସିଂହବାହିନୀର ଯାତ୍ରା ଚାଲିଥିଲା ଏବଂ ସେ ଯାତ୍ରା ପାଖରେ।
ପାଟିତୁଣ୍ଡ ହେଲା ଏବଂ ପାଟିତୁଣ୍ଡ ଏଭଳି ପରିସ୍ଥିତି ହେଲା, ଘର ଭିତରେ ବାପ ପୁଅ ପଶି ଶିବୁ ଭୋଇ ଏବଂ ତାଙ୍କ ମାଆଙ୍କୁ ଆକ୍ରମଣ କରିଛନ୍ତି, ଯାହାକୁ ନେଇ ବର୍ତ୍ତମାନ ଏୟାରଫିଲ୍ଡ ଥାନାରେ ପୃଥକ ପୃଥକ ମାମଲା ହୋଇଛି ଏବଂ ପୋଲିସ ସବୁ ଦିଗକୁ ନେଇ ବର୍ତ୍ତମାନ ତଦନ୍ତ କରୁଛି ଏବଂ ଯିଏ ଦୋଷୀ ତାଙ୍କ ଉପରେ ନିହାତି କାର୍ଯ୍ୟାନୁଷ୍ଠାନ ହେବ ବୋଲି ଯାହା ଅଧିକାରୀ ମଧ୍ୟ ସୂଚନା ଦେଇଛନ୍ତି। କ୍ୟାମେରା ପର୍ସନ ସୁଭାଷ ପ୍ରଧାନ, ଓଡ଼ିଶା ଭାସ୍କର।
ଜାତକ ବିଚାର ଏବଂ ଗୃହର ବାସ୍ତୁଜନିତ ସମସ୍ୟାର ସମାଧାନ ପାଇଁ ଯୋଗାଯୋଗ କରନ୍ତୁ ଜ୍ୟୋତିର୍ବିଦ ବାସ୍ତୁବିଦ ଶ୍ରୀ ମାନସ ଚନ୍ଦ୍ର ନାୟକ। ଯୋଗାଯୋଗ କରନ୍ତୁ 9438481748।